ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଡ୍ରାଇଭରମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ ଡ୍ରାଇଭରମାନେ ଡ୍ରାଇଭିଂ ଛାଡ଼ି ରାସ୍ତା କଡ଼ର ଫୁଟପାଥରେ ବ୍ୟବସାୟ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ପରିବାରର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଏହା ସହିତ ସରକାର ଡ୍ରାଇଭରମାନଙ୍କୁ କରୋନା ସହାୟତା ଯୋଗାଇ ଦେବା ସହ 55 ବର୍ଷ ପରେ ପେନସନର ବ୍ୟବସ୍ଥା ଓ ଦୁର୍ଘଟଣା ଜନିତ କ୍ଷତି ରାଶି 20 ଲକ୍ଷ କରିବା, ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ 10 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, 10 ଦଫା ଦାବି ନେଇ ଆସିଛୁ। ତ ଆମର ଡ୍ରାଇଭର ସମାଜ ଆଜି ବହୁତ ଅବହେଳିତ। ଡ୍ରାଇଭରମାନଙ୍କୁ ସମ୍ମାନ ଟିକେ ନାହିଁ। ଡ୍ରାଇଭରମାନେ ରାଜରାସ୍ତାରେ ଚାଲିଲେ ତାଙ୍କ ପାଇଁ ପାର୍କିଂ ସୁବିଧା ନାହିଁ, ପାନୀୟ ଜଳ ସୁବିଧା ନାହିଁ ବା ଶୌଚାଳୟର ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ରାଜରାସ୍ତାରେ ସବୁବେଳେ ଡ୍ରାଇଭରମାନଙ୍କୁ ନିର୍ଯାତନା ଦିଆଯାଉଛି। ତ ଆଜି ସମସ୍ତ ଭାଇମାନେ ଆମେ ଏକଜୁଟ ହେଇ ଆସିଛୁ କିଛି ଦାବି ରଖିବା ପାଇଁ ସରକାରଙ୍କ ପାଖରେ। ଡ୍ରାଇଭରମାନେ ତାଙ୍କର ଲାଇସେନ୍ସ ସରିଗଲା ପରେ ତାଙ୍କର କୌଣସି ସହାୟତାର ରାଶି ନାହିଁ ତାଙ୍କ ପାଇଁ।
ମୁଖ୍ୟ ଦାବି ରହୁଛି ଆମର 60 ବର୍ଷ ପରେ ଆମର ଯେଉଁ ଭାଇମାନେ ବୁଢ଼ା ହେଇଯାଉଛନ୍ତି, ବୃଦ୍ଧ ଅବସ୍ଥାରେ ଲାଇସେନ୍ସ ମିଳୁନାହିଁ, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ସେମାନେ ପୁଅ ବୋହୂଙ୍କ ଠାରୁ ଧକ୍କା ମାଡ଼ ଖାଉଛନ୍ତି। ସେମାନେ ଚାକିରି ସରିଗଲା ପରେ ଯେମିତି ସରକାରଙ୍କ ଭାଇମାନଙ୍କୁ, ଯେମିତି ବାବୁମାନଙ୍କୁ ଯେମିତି ଚାକିରି ସରିଲା ପରେ କିଛି ମୋଟା ଅଙ୍କ ମିଳେ, ସେମାନେ ବୃଦ୍ଧ ଅବସ୍ଥା ତାଙ୍କ ସହ ସହାୟ ହୁଏ। କିନ୍ତୁ ଜଣେ ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ବୃଦ୍ଧ ଅବସ୍ଥାରେ ଯେତେବେଳେ ଲାଇସେନ୍ସ ଆଉ ସରକାର ତରଫରୁ ମିଳୁନାହିଁ, ତ ସେତେବେଳେ ସେ ଡ୍ରାଇଭରଟି ବହୁତ ଦୁଃଖ କଷ୍ଟରେ ଚଳୁଛି, ପୁଅ ବୋହୂଙ୍କ ଧକ୍କା ମାଡ଼ ଖାଉଛି।
ଜଗତସିଂହପୁର ସରସାଙ୍କ ରିପୋର୍ଟ, କାମୟାବ ଟିଭି।